5 ଲକ୍ଷ ଟଙ୍କା ହାତରେ କ୍ୟାସ୍ ଦେଇଛୁ, ଆଉ 75 ହଜାରର ବ୍ୟାଙ୍କରୁ ଟ୍ରାନ୍ସଫର ହେଇଛି ମୋ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ। କ'ଣ ସେ ଆମଠୁ ପଇସା ମାଗିଲେ କିଛି, ଆମେ ତାଙ୍କୁ ବହୁତ ବିଲିଭ୍ କରିଥିଲୁ ବୋଲି ମାଗିଲେ କ'ଣ ଯାହା ବି ଦରକାର ହଉ ପଇସା ଟିକେ ଦିଅନ୍ତୁ, ମୁଁ ଫେରେଇଦେବି। ତାପରେ ସେ ପଇସା ଫେରିବା ନାଁ ଗନ୍ଧ ନେଇ କହୁଛନ୍ତି ମୁଁ ନେଇନି ଆପଣଙ୍କଠୁ। ବର୍ତ୍ତମାନ ନାହାନ୍ତି, ଭଡ଼ାଟିଆ ଥିଲେ ସେ, ତାପରେ ଆମ ରିଲେସନ୍ ତାପରେ ଭଲ ଥିଲା। କ'ଣ ସେ ଆମଠୁ ପଇସା ମାଗିଲେ କିଛି, ଆମେ ତାଙ୍କୁ ବହୁତ ବିଲିଭ୍ କରିଥିଲୁ ବୋଲି ମାଗିଲେ କ'ଣ ଯାହା ବି ଦରକାର ହଉ ପଇସା ଟିକେ ଦିଅନ୍ତୁ, ମୁଁ ଫେରେଇଦେବି। ତାପରେ ସେ ପଇସା ଫେରିବା ନାଁ ଗନ୍ଧ ନେଇ କହୁଛନ୍ତି ମୁଁ ନେଇନି ଆପଣଙ୍କଠୁ। ଗୋଟେର ପ୍ରୁଫ୍ ଅଛି, ଆଉ ଗୋଟେର ସେ ମନା କଲେ ଚେକ୍ରେ ଦିଅନ୍ତୁନି, ଆମେ ହାତରେ କ୍ୟାସ୍ ନେବୁ। ସେଥିପାଇଁ 5 ଲକ୍ଷ ଟଙ୍କା ହାତରେ କ୍ୟାସ୍ ଦେଇଛୁ, ଆଉ 75 ହଜାରର ବ୍ୟାଙ୍କରୁ ଟ୍ରାନ୍ସଫର ହେଇଛି ମୋ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ। କାହିଁକିନା
ଆପଣଙ୍କର ଚିହ୍ନା ପରିଚୟ ହେଲା, କାହିଁ ଏତେ ବିଶ୍ୱାସ କରିଗଲେ?
ସେଇ ବିଶ୍ୱାସ କରିବା ତ ଆମର ମିଷ୍ଟେକ୍ ହେଇଗଲା, ଆଉ କ'ଣ। ଆମେ ଅବିଶ୍ୱାସ କରିପାରୁନି ଜମା, ସେଇଟା ବହୁତ ଭୁଲ ସେଇଟା।
ଯେ ଆପଣ ତାଙ୍କୁ ଚିହ୍ନିଲେ କେମିତି?
ସେ ଆମ ଘରେ ଭଡ଼ା ଥିଲେ ପରା।
ଭଡ଼ା ଥିଲେ?
ହଁ।
ତାପରେ?
ତାପରେ ଆମେ ସେଇ ରିଲେସନ୍ ଭଲ ଥିଲା, ସବୁ ଥିଲା, ଆମେ ତାଙ୍କ ଘରୁ ଯାଉ, ସିଏ ଆସନ୍ତି, ସବୁ କିଛି। ତାପରେ ପଇସା ମାଗିଲାଠୁ ଆମେ ପଇସା ଦେଲୁ। ତାପରେ କିଛି ତାପରେ କହୁଛନ୍ତି ମୁଁ ତ ନେଇନି ପଇସା ଆପଣଙ୍କଠୁ। ହଁ, ଥାନାକୁ ଯାଇଥିଲୁ ଆମେ। ପ୍ରଥମେ ଲକ୍ଷ୍ମୀସାଗର ଥାନାକୁ ଗଲୁ। ତାପରେ ସେମାନେ କହିଲେ ଆପଣ ତ ସିନିୟର ସିଟିଜେନ୍, ଏଠିକି ଏତେ ଦରକାର ନାହିଁ, ଆପଣ ଯାଆନ୍ତୁ ଭାରି। ସିଏ ସେଠିକି ଯିବ, ଆପଣ କାହିଁ ଏଠିକି ଆସିଲେ? କହିଲେ ମୁଁ ଫରୱାର୍ଡ଼ କରିଦେଉଛି ଲକ୍ଷ୍ମୀ ଏଠି ବରଗଡ଼ ଥାନାକୁ। ସେ କ'ଣ କଲେ ଭଗବାନ ଜାଣନ୍ତି। ଆମେ ସେ କାଗଜ ମାଗୁଛୁ, କେହି ଦେଉନାହାନ୍ତି। ବରଗଡ଼ ଥାନାରେ। ନାଇଁ, ହଇରାଣ ନାହିଁ, କାଗଜ ଦେଲେ ତ ହେବ ନା। ଯେଉଁ କାଗଜ ସେ ପଠେଇଦେଲେ ତାଙ୍କ ପାଖକୁ, ଦେଉନାହାନ୍ତି। ସେଇଟା ଯେଉଁ ଏଫଆଇଆର୍ଟା ସେ ଆମେ ପାଇନୁ। ବିଶ୍ୱାସ ଏତେ ଦେଲାନି, ଆଉ କ'ଣ। ସେ ପ୍ରଥମେ ଭଡ଼ା ଆମର ଦେଇନଥିଲେ, ସେଟାକୁ ବି ଦେଲେ ଚେକ୍ରେ, ଚେକ୍ ବାଉନ୍ସ କଲା। ଫେର ବହୁତ କଷ୍ଟରେ ଥାନାକୁ ନେଇକି ଆମେ ତାଙ୍କୁ ଟଙ୍କାଟା ନେଇ ଆସିଥିଲୁ। ଏଇଟା ଏଇ ଗୋଟେ ଟଙ୍କା ଆମକୁ ଡର ମାରୁଛି। ସେ ମାନେ ସେ ମନା କରୁଛନ୍ତି ମୂଳରୁ ମୁଁ ଦେଇନି। ସେ ଭଡ଼ା କଥା କହୁଛନ୍ତି, ଭଡ଼ା କଥା ଦେଲେ ସେ ଆମକୁ ଅଳ୍ପ ଅଳ୍ପ କି ଦେଇଦେଲେ। ଏଇଟାକୁ ଏମିତି ଖେଳୁଛନ୍ତି।
ଘରକୁ ଗଲୁ ପଇସା ମାଗିବା, ଏଇଟା କ'ଣ ଅପରାଧ? ମୁଁ ପଇସା ଦେଇଛି ତାଙ୍କୁ। ମୁଁ ପଇସା ମାଗିବା ପାଇଁ ତାଙ୍କ ଘରକୁ ଗଲି, ସେ ଲୁଚିଲା। ସେ ସୁଭାଶିଷ ପାଣି ପଟ୍ଟନାୟକ ସେ ଲୁଚିଲା। ତାପରେ ଆଉ ଥରେ ଆମେ ଗଲୁ, ଦେଖାଦେଲାନି। ତା ମାଆକୁ ପଠେଇଲା, ତା ପୁଅକୁ ପଠେଇଲା, କିନ୍ତୁ ସେ ଥିଲା ଘର ଭିତରେ। ଏଭଳିଆ ଚୋର ଗୁଡ଼ାକ ସବୁ ଆମେ ବିଶ୍ୱାସ କରିକି ଦେଇଦେଲୁ।
ଭଡାଟିଆଙ୍କ ବିଶ୍ୱାସ କରିବା ଆପଣଙ୍କ ପାଇଁ ଗୋଟେ ମହଙ୍ଗା ପଡ଼ିଲା କି?
ବହୁତ ମହଙ୍ଗା ପଡ଼ିଲା, ବହୁତ ମହଙ୍ଗା ପଡ଼ିଲା। ଆଉ ପୁଲିସ ସେଗୁଡ଼ା ସବୁ ବାଜେ କଥା। ସେ କୌଣସି ପୁଲିସ ଷ୍ଟେସନ ମାନୁନାହାନ୍ତି ଏଗୁଡ଼ା। ବରଗଡ଼ ଥାନା ଜମା ମାନେ ଇଏ ଆକ୍ସନ ନଉନି ଜମା। ଆମ ପୁଲିସ ବାଲା IIC ମୋତେ କହୁଛନ୍ତି, ଆଜ୍ଞା ଆମେ କ'ଣ ଆପଣଙ୍କର ପଇସା ଆମେ ରିକଭର କରିବୁ, କ'ଣ ଆମ କାମ? ସେ କହୁଛନ୍ତି ସେ କି ଆମେ ଦେଖିବା ଦେଖିବା, ବୁଝିବା ବୁଝିବା, ଇଏ କରୁଛନ୍ତି, ଆଉ କ'ଣ। ଇଏ ହଇରାଣ ଗୋଟେ ପ୍ରକାର ହଇରାଣ ହେଲେ ନାଇଁ।